ମୋର ଘର ଆଜ୍ଞା ଘାଗରାପା। ମୋ ନାମ ହେଲା କଣ୍ଡୁରୀ ଚରଣ ରାଉତ। ଏଇ ଅଳ୍ପ ଦୂର ଘାଗରାପା। ଗୋଟେ ଦିନ ମୁଁ ଏଇ ମନ୍ଦିର ବାଉଣ୍ଡ୍ରି ଉପରେ ଠିଆ ହେଇକିରି ସେ ଆମ୍ବ ଗଛର ସକାଳେ 10ଟା ବେଳେ କଲିମି କରିଛି। ତାପରେ 11ଟା ବେଳେ ସପେତା ଗଛ ଚଢ଼ିକି ସପେତା ବିଛେଇଛି। ରାତି 12ଟାରୁ 12:30 ଭିତରେ ହାଇ ବ୍ଲଡ଼ ପ୍ରେସର୍ ହେଇକି କ'ଣ ଏଟା ଷ୍ଟ୍ରୋକ୍ ହେଇଗଲା ବ୍ରେନ୍ ଦେଇ, ଆଣ୍ଠୁ ପୁରା ବନ୍ଦ, ଚାଲିବା କଷ୍ଟ ଏସବୁ ହେଇଗଲା। ତାପରେ ହସ୍ପିଟାଲରେ ସକାଳେ ପୁଅମାନେ ନେଇଗଲେ ହସ୍ପିଟାଲ। 5 ଦିନ ରହିଲି। 5 ଦିନ ରହିକି ଆସିକି କଲି। ମୁଁ ଏଠି ଦିନେ ବୁଲତା ଆସିଥିଲି, ବାବୁନା କହିଲେ, ତମେ ଏଇଠିକି ଆସ, କିସ ହେଉଛି, ତମେ ଆସ, ଆମେ ଦେଖିବା, ତମ ତ ଆମ ନିଜ ଲୋକ, କେତେ ଶୀଘ୍ର ଭଲ ହେଉଛ, କିସ କରୁଛ, ସବୁ ଡେଲି ଆମକୁ ରିପୋର୍ଟ ଦେବ। ମୁଁ ଏଠି ବାବୁନାଙ୍କ କଥା ପରେ ବାବୁନା ଆଣିକି ବୋଲେ ଛାଡ଼ି ଦେଇଗଲେ। ଏଠି ଛାଡ଼ି ପରେ ଯେଉଁ ବାବା ଆସନ୍ତି ସୋମବାରକୁ ସୋମବାର, ଯେଉଁ ସୋମବାର ବାରି ଆସନ୍ତି, 5ଟା ଖଣ୍ଡେ ବାରି ପରେ ବୋଧେ ମୁଁ ଭାବୁଛୁ ମୋ ଆଣ୍ଠୁ ଦୁଇଟା ସମ୍ପୂର୍ଣ୍ଣ ବର୍ତ୍ତମାନ ଭଲ। ସେ ଜୁକ ଲାଗିଲା ଭଳିଆ ସେ ଆଣ୍ଠୁ ଭଲାକୁ ଏଇଟା ବଥା କଲାଣି, ଏଇଟା ବଥା କଲାଣି ନୁହେଁ, ଇଏ ଆଗରୁ ବଥା ଥିଲା, ଇଏ ବେଶୀ ଥିଲା, ଇଏ କମ୍ ଥିଲା ବି ଜଣାପଡ଼ୁନଥିଲା। ଇଏ ଟିକେ ଇଏ ବି ଭଲ ହେଇଯିବ ମୁଁ ଯାହା ଭାବୁଛୁ। କମିଲାଣି, ଗଲା ଥର ଏଥର ଟିକେ କମ୍ ଅଛି ଯେ। ଆଉ ଏଭଳିଆ ତ ରୋଗ ହେଇଗଲା ତ ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଆଣ୍ଠୁ ବାତ।
ବାବାଙ୍କ ସ୍ପର୍ଶରେ ତମ ଦେହ କମିଛି ବୋଲି ତମେ ନିଜେ ଅନୁଭବ କରୁଛ ତ?
ଆଣ୍ଠୁ ଦୁଇଟା ଆଜ୍ଞା ବର୍ତ୍ତମାନ ପୁରା ଭଲ।
ଆଚ୍ଛା।
ଆଉ ବାଡ଼ିଟା ମୁଁ ଧରିଛି, ଡରୁଛୁ ଖାଲି କାଳେ ଉଞ୍ଚା ଖାଲରେ ପଡ଼ିଯିବି, ନହେଲେ ବାଡ଼ି ନ ଧରିକି ଚାଲିପାରୁଛି।
ତମ ବୟସର ଲୋକ ପ୍ରାୟ ସମସ୍ତେ ବୋଧେ, ମାନେ ମିନିମମ୍ 80 ଭାଗ ଲୋକ ବୋଧେ ଆଣ୍ଠୁ ରୋଗରେ ପୀଡ଼ିତ। ସେମାନଙ୍କୁ ତମେ କ'ଣ ସନ୍ଦେଶ ଦେବ?
ମୁଁ ତ ଭଲ ହେଇଛି ଆଉ।
ମାନେ ଆଉ ସମସ୍ତେ ତମ ବୟସ୍କ ଲୋକମାନେ କହୁଛ ଯେ ଆସନ୍ତୁ, ବାବାଙ୍କ ସ୍ପର୍ଶ ପାଇକି ଭଲ ହେଇକି ଯାଆନ୍ତୁ।
ହଁ, ନିଶ୍ଚୟ ଭଲ ହେବେ।
ହଁ, ହଉ, ଧନ୍ୟବାଦ ମଉସା।